କାଲି ଦିନ ସାରା କିଛି ଖିଆ ହେଇନଥିଲା, ଆଜି ଏଇଟା ଖିଆ ହେବ। ଟୋଟାଲ୍ ହେଇଗଲା କେତେ 36 ଘଣ୍ଟା ପ୍ଲସ୍ ହେଇଗଲାଣି ମୋର ଉପାସ।
Happy birthday.
ଭାଇ ଓଇ ସିଆଡ଼େ ଯିବା, ସେଠି ଯେଉଁ ଦେଖାଯାଉଛି ଏଇଠି ଏବେ ମୁଁ ଏବେ ଜଷ୍ଟ ଠିଆ ହେଇଥିଲି ସେ ପୋଲ ଉପରେ। Good morning guys, welcome our new blog. ବର୍ତ୍ତମାନ ସାଙ୍ଗମାନେ ମର୍ଣ୍ଣିଂ ୱାକ୍ ଚାଲିଛି ଏବେ। କୁହୁଡ଼ି ଟିକେ ଟିକେ ହେଇଯାଇଛି। ହଁ, କ'ଣ କହୁଛୁ? ଦୌଡ଼ିବା କହୁଛୁ? ମୁଁ ବା ଦୌଡ଼ି ପାରିବିନି, କାଲିଠାରୁ କିଛି ଖାଇନାହିଁ, ଆଉ ଦୌଡ଼ିବି କେମିତି? ବର୍ତ୍ତମାନ ରାଜା ତୁ ଏକୁଟିଆ ଦୌଡ଼ୁ, ମୁଁ ଆଉ ଦୌଡ଼ି ପାରିବିନି। ହେଲା, ମୁଁ ରହିଲି, ତୁ ଦୌଡ଼ ଏକା, ଦୌଡ଼ିକି ଆ, ମୁଁ ସେଠି ଅଛି ଆଗରେ। ଏବେ ଆମେ ସେଇ ଜାଗାକୁ ଯିବା। ଇଏ ହେଉଛି ଆମର ଗୋଟେ ବଡ଼ ଷ୍ଟେଜ୍, ଏଠି ବାଲିଯାତ୍ରା ହେରିକା ହୁଏ। ବର୍ତ୍ତମାନ ମୁଁ ଯିବି ସେ ପଛକୁ, ନଈ ସେଠି ଅଛି, ନଈ କୂଳରେ ଟିକେ ବସିବା 5 ମିନିଟ୍। ଓକେ ଗାଇସ୍, ତ ବର୍ତ୍ତମାନ ଏକ୍ସରସାଇଜ୍ ବଗେରା ସବୁ ସରିଗଲା। ଏବେ ଚାଲ ଘରକୁ ଯିବା। ଘରକୁ ଯାଇ ଫଳ ଦୋକାନ କ'ଣ ନେଇଯିବା, ଫଳ ଟିକେ। ଏଇଟା ରହିଲା ଆମ ଫଳ ନା କ'ଣ? ଟାଇମ୍ ହେଇଗଲା 8ଟା। ମୁଁ ଏବେ ଛାତ ଉପରେ ବସିବା। କାଲି ଆକ୍ଚୁଆଲି ମୋର ଗୋଟେ ଥିଲା ଫାଷ୍ଟିଂ, ମାନେ ଟୋଟାଲି ଦିନ ସାରା କିଛି ବି ଖିଆ ହେଇନଥିଲା, ଠିକ୍ ଅଛି। ତ ଆଜି ଦେଖିପାରୁଥିବେ ଏଠି ସାବୁ ହେଇଛି ଆଉ ଇଏ ଫଳ କିଛି ରହିଲା ଏଠି, ଖିଆ ହେବ ଏବେ। ପ୍ରତି ମାସରେ ଆପଣଙ୍କୁ ଥରେ ଦୁଇଥର ନିହାତି କରିବା ଦରକାର ଆକ୍ଚୁଆଲି ଫାଷ୍ଟିଂ। ଠିକ୍, ଫାଷ୍ଟିଂ ମାନେ ଉପବାସ, ଠିକ୍ ଅଛି। ତ ସମସ୍ତଙ୍କୁ କରିବା ଆବଶ୍ୟକ, ତମ ସମସ୍ତଙ୍କୁ କହୁଛି, ଠିକ୍ ଅଛି।
हम मालूम है कोमा से।
ସରି, ଆକ୍ଚୁଆଲି ମାନେ ଯିଏ ସହିପାରିବ ଭୋକ କରିବ, କିଛି ଅସୁବିଧା ନାହିଁ, ଗୋଟା ଦିନ କରିପାରିବ, ଠିକ୍ ଅଛି। ମାସକୁ ଥରେ ନହେଲେ ଦୁଇଥର କରିବ। ଆଉ ଗୋଟେ କଥା ହେଲା, ଯଦି ଯିଏ ନ କରିପାରୁଛି ତ ଡେଲି 16 ଘଣ୍ଟା ଲେଖା ଉପବାସ କରିପାରିବ, କିଛି ଅସୁବିଧା ନାହିଁ। ରାତି ଖାଇବାଟା ଟିକେ ବେଳାବେଳି ଖାଇଦେବ 6ଟା 7ଟା ବେଳେ, ତ ତା ପରଦିନ ସକାଳକୁ ଟାଇମ୍ ମିଳିଯିବ ଥରେ ନା, 14-15 ଘଣ୍ଟା ହେଇଯାଉଛି। ତ ବର୍ତ୍ତମାନ ଆଉ ଡେରି କରିବାନି, ଏବେ ଏରା ସବୁ ଖାଇବା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କଦଳୀଟା ଛଡ଼େଇ ଦେଉଛି। କଦଳୀ ବର୍ତ୍ତମାନ ଛଡ଼ାଇଗଲା, ଚୋପା ହେଇଗଲା, ଚୋପା ବି ନଷ୍ଟ ହେବନି, ମୁଁ ଖାଇଦେବି। ମଜା କରୁଥିଲି, ଗାଈ ଆମର ଅଛନ୍ତି, ଗାଈକି ଦିଆହେବ ଖାଇବେ। ବର୍ତ୍ତମାନ ମୁଁ ଏଠି କଦଳୀଟାକୁ ଚକୁଡ଼ି ଦେଉଛି ଫାଷ୍ଟ, ପୁରା ଭଲକି ଚକୁଡ଼ି ଦେବା। ଇଏ ଯେଉଁ ସାବୁଟା ଆଣିଥିଲି ପୁରା ମୋଟା ଦାନା ସାବୁ, ଫୁଲିକି ଦେଖ କେମିତି ହେଇଯାଇଛି। ତା ସାବୁ ସାଙ୍ଗରେ ମିଶ୍ରି ରାତିରେ ପକାଇ ଦେଇଥିଲି, ଠିକ୍ ଅଛି। ସାବୁ ମିଶ୍ରି ଦୁଇଟା ଯାକ ରାତିରେ ପକା ହେଇଥିଲା, ସକାଳୁ ଫୁଲି ପୁରା କେଡ଼େ କେଡ଼େ ହେଇଯାଇଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ସାବୁ ସାଙ୍ଗରେ ଚିନି ଖାଇବନି କେବେ, ହେଲା, କାହିଁକିନା ଚିନିଟା ଆକ୍ଚୁଆଲି କେମିକାଲ ମିଶାଇ ତିଆରି ହେଇଛି, ସେଗୁଡ଼ା ସବୁ ଆକ୍ଚୁଆଲି ଭଲ ନୁହଁ ଦେହ ପାଇଁ। ଆଉ ମିଶ୍ରିଟା ଆକ୍ଚୁଆଲି ସବୁଠାରୁ ବେଷ୍ଟ, ଆଉ ପେଟ ବି ଥଣ୍ଡା କରିବ, ଖାଇବା ହେଲା, ଠିକ୍ ଅଛି। ଏସବୁ ଫଳ ଏବେ ପକାଇ ଦେଉଛି, ଏଗୁଡ଼ା ସବୁ ପକାଇ ଦେଉଛି, ମିଶାଇଦେବା, ଖାଇବା, ମିଶାଇଦେବା, ମସ୍ତ ଲାଗିବ ଖାଇବା। ମୁଁ ତ ହାତ ସବୁ ହେଇସାରିଲି, ଆଉ ଚାମଚଟା କାହିଁ ବେକାର ଆଣିଥିଲି। Test no compromise. ଉପାସ ପରେ ଖାଦ୍ୟ ଖାଇବାର ମଜା ହିଁ କିଛି ଅଲଗା, ଟେଷ୍ଟ ଆଉ ଭୋକ ଦ୍ୱିଗୁଣା ବଢ଼ିଯିବ। କାଲି ଦିନ ସାରା କିଛି ଖିଆ ହେଇନଥିଲା, ଆଜି ଏଇଟା ଖିଆ ହେବ। ଟୋଟାଲ୍ ହେଇଗଲା କେତେ 36 ଘଣ୍ଟା ପ୍ଲସ୍ ହେଇଗଲାଣି ମୋର ଉପାସ। ଏବେ ଗାଈମାନଙ୍କୁ ସେଗୁଡ଼ା ଦେଇଦେବା, ଖାଇଦିଅନ୍ତୁ ସମସ୍ତଙ୍କର ଗୋଟା ଗୋଟାଇ। ନାଇଁ ଖାଇପାରିବୁ ତ? ନେ ଖା। ଏବେ ସେ ଗାଈଟାକୁ ଦେଇଦେବା, ଖା। ମୁଁ ଯାଉଥିଲି ଗୋଟେ ରାସ୍ତାରେ, ହେଲା, ଠିକ୍ ଅଛି, ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ ନା କ'ଣ କହନ୍ତି ସେଇଟା, ହଁ ସେ ଯାହା ହଉ। ମୁଁ ଏମିତି ଦୌଡ଼ି ଯାଉଥିଲି, ହେଲା, ମୋବାଇଲଟା ମୋର ଉଡ଼ିଗଲା, ଏମିତି ଉଡ଼ି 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 ଉଡ଼ିଗଲା, ମୁଁ ତାକୁ କ୍ୟାଚ୍ କରିଦେଲି କେମିତି କ'ଣ। ତ ବର୍ତ୍ତମାନ ଚାଲ ଆଗରେ ଦେଖିବା କ'ଣ କ'ଣ ଅଛି। ବବୁନ ଡରିଗଲା ରେ।
କାମସଲିଏ ପିଛା के लिए ले आले।
କ'ଣ କହୁଛୁ?
किले मन नले नम्बरे।
କ'ଣ କହୁଛୁ ନିଜେ ଜାଣିପାରୁନି। ତୁ ଏବେ ଯା ଦୋକାନକୁ ନା କ'ଣ କହୁଛୁ? କହୁନା କ'ଣ?
ରାଗ ରଖିଛୁ, ମୁଁ ଖାଇବୁନି ବୋଲି।
ଇଟିଲି ବରା ନା କ'ଣ? ହଉ ତୁ ଖାଇଦେଇ ଯିବା।
ରାଗ ରଖିଛୁ, ଖାଇବୁନି ବୋଲି।
କାହିଁକି? ଓକେ ଗାଇସ୍, ତ ବର୍ତ୍ତମାନ ହେଇଗଲାଣି ଟାଇମ୍ କେତେ, 2ଟା ପରେ ହେଇଗଲାଣି। ତ ମୁଁ
2ଟା ପରେ 2:30 ହେଲାଣି। ଯିଟା
ଏଠି ନାଳରେ ପାଣି ଛାଡ଼ି ଏଠି। ଏଇଟା ଜୋର କାହିଁ ବାଇକ୍ ଚଲାଉଛୁ?
କରିଥାନ୍ତି ନା, ମଜା ହେଇଥାନ୍ତା। ବାଡ଼ ଖାଇ ଦଉନି।
ବର୍ତ୍ତମାନ ନଈରେ ପାଣି କେତେ ଛାଡ଼ିଦେଲେଣି।
କଇଁଚ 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 ଦେଖ, କଇଁଚ କଇଁଚ।
ହଁ, ଏଇ କଇଁଛ ଉଠୁଛନ୍ତି ସେଠି, 2ଟା ଖଣ୍ଡେ ପହଁରୁଛନ୍ତି।
ମୋବାଇଲ ଗଳି ପଡ଼ିବ।
ମୁଁ ସେ ଜୋର ଧରିଲି। କଇଁଛ ସେଠି ଭାସୁଛନ୍ତି 3-4ଟା। ଆଉ ନଦୀଟା ଆସ୍ତେ ଆସ୍ତେ ପାଣି ବଢ଼ି ଚାଲିଛି। ଆଉ
ବସିକି ଗାଡ଼ି ଚଲେଇଲ, ଚଲେଇବୁ।
ସେଇଠି ବସିକି ଗାଡ଼ି ଚଲେଇବୁ। ସେଠି ବସିବାକୁ ହେଲେ 6 ଜଣ ଖଣ୍ଡେ ବସିଲେ ତୁ ସେଇଠି ଆଗରେ ବସିବୁ, ବୁଝିଲୁ?
ଲୋକ ପୁଣି ଏଇଠି ବସିଲେ।
ହଁ, 6 ଜଣ ଖଣ୍ଡେ ବସିବେ ସେଠି, ତୁ ଆଗରେ ବସିବୁ ଆଉ 5 ଜଣ ପଛରେ ବସିବେ ତୋ ପଛରେ।
ପଛେ ଯୋଉ
ଓଇ ସିଆଡ଼େ ଯିବା, ସେଠି ଯେଉଁ ଦେଖାଯାଉଛି ବଢ଼ିଆ ସିଆଡ଼େ। ଏଇଠି ଏବେ ମୁଁ ଏବେ ଜଷ୍ଟ ଠିଆ ହେଇଥିଲି ସେ ପୋଲ ଉପରେ, ଇଆଡ଼େ ଦେଖାଉଥିଲି। ଆଉ ଏଇ ଜାଗା ରହିଲା ଏଠି, ଆଉ ସିଆଡ଼େ ସବୁ ରହିଲା ପିକନିକ୍ ସ୍ପଟ୍ ଏରିଆ, ସବୁ ଗୋଟେ ଫିଷ୍ଟ ଫିଷ୍ଟ ହୁଏ। ଆଉ ଇଏ ରହିଲା ନଈର ସୁନ୍ଦର ଦୃଶ୍ୟ, ଦେଖିପାରୁଥିବେ ଆପଣ, ମସ୍ତ ପବନ କେମିତି ଦେଉଛି। ବର୍ତ୍ତମାନ ଏବେ ସାଙ୍ଗମାନଙ୍କ ପଛରେ ଯେଉଁ ଦେଖୁଛନ୍ତି ଏଠି ହେଲା ପିକନିକ୍ ସ୍ପଟ୍। ଏଠି ସବୁ ରୋଷେଇ ଫୋଷେଇ ହୁଏ, ଫିଷ୍ଟ ଘେରିଆ କରିବାକୁ ଏକଦମ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ ପୁରା ଏକଦମ କ୍ଲିନ୍ ଜାଗା। ସିଆଡ଼େ ରହିଲା ନଈ ଘେରିଆ ସବୁ, ଏଠି ଟୋଟାଲି ଏଠି ପାଣି ଫାଣି ଦରକାର ସେଠୁ ନେଇକି ଆସିବେ, ଏଠି ସବୁ ଫିଷ୍ଟ କରିବେ, ଏକଦମ ବଢ଼ିଆ ଜାଗା। ଗାଈ ଗୋଠ ବର୍ତ୍ତମାନ ଚାଲିଛନ୍ତି ତାଙ୍କର, କୁଆଡ଼େ ଚରୁଛନ୍ତି। ଆଉ କ'ଣ ଏ ବର୍ଥଡେ ପିଲା, ବର୍ଥଡେ ଏଇକ୍ଷଣି ହେଉଛି ଆର ବର୍ଥଡେ ପିଲା ସେଲିବ୍ରେସନ୍। ଇଏ ରହିଲା ମହମବତୀ, ମହମବତୀ ସବୁ ହଁ ତାକୁ ଚିରିକି ସବୁ ଗୋଟା ଗୋଟେ ସାଇଜ୍ କରିବା।
ହଁ, ଭଲ ଲାଗୁଛି ଆଉ।
କେକ୍ ବର୍ତ୍ତମାନ ଥୁଆ ହେଇଗଲାଣି। କ'ଣ ଲେଖା ହେଇଛି ଏଠି? Happy birthday Saraswati.
ନା ନା।
ଇ ମ୍ୟାଜିକ୍ କ୍ୟାଣ୍ଡେଲ୍ ନା ନର୍ମାଲି?
ତା ବୋଉ।
ହି ହା ହା, ମୋ ନାଁ ପୁଷ୍ପା।
କାଇଁ ହେଲେ
ଜୁତେ ଗାନା ସାଲା।
ପୁଷ୍ପା ମାରାଣ୍ଡି, ପୁଷ୍ପା ମାରାଣ୍ଡି, ଜାନା ପୁଷ୍ପା ମାରାଣ୍ଡି।
କାଇଁ ହେଲେ?
ଭାଉଜ ଏମିତି କଲେ କେକ୍ କାଠି ଗୋଟେ ନ ବାହାର କରି
ଏଡେ ପାଗଳ ଏଇଟା।
ଦେଖ, ଜନ୍ମଦିନରେ ମୁଣ୍ଡ କିଛି କାମ କରୁନି।
ବର୍ତ୍ତମାନ ଅଡ଼ିଏନ୍ସ ବହୁତ ପଳେଇ ଆଇଲେଣି।
ଏତେ କେକ୍ କାଟିବ।
କେକ୍ କିନ୍ତୁ କଟା। ହଁ, କାଟ କାଟ କାଟ।
Happy birthday to
ସେ ଦିଟା ଲିଭା ଲିଭା ଲିଭା।
ମୁଁ ତାକୁ ନେଇଯିବି।
ହଁ, ଲିଭିଗଲା। କାଟ କାଟ କାଟ।
ଦାନ୍ତ
ଏବେ ଗୋଟାଏ ରହିଯାଇଛି।
ଗୋଟେ ଫୁଙ୍କୁ, ଗୋଟେ ଫୁଙ୍କୁ।
ଏଇ ସିଏ ମନକୁ ଜଳିଲାଣି,
ଅନ୍ଧାର ହଉଛି।
ସିଏ ମନକୁ ମନ ଜଳିଲାଣି।
ଇଏ କରିବୁ ଡେଉଁରିଆ।
ଏଇ ଦେଖେ,
ଆଗ ଲିଭେଇ ଓପାଡ଼ି ଦେଇ କାଟିଦେବେ।
ତାକୁ ଠାକୁର
କୁକୁଲି କିନ୍ତୁ ସତରେ କାମ
ଅନେଇଲା, କାହାକୁ ଦେବି? ନାଇଁ, ବାପାକୁ ଫାଷ୍ଟ।
ର ମତେ ଖାଲି
ଏଇ ପକେଇଲେ ନଷ୍ଟ ଅଛି। ସେ ସେଠି କେତେ ସମୟ ହେଲା ମନ ଦୁଃଖ କରି ଠିଆ ହେଇଛି।